ନମସ୍କାର, ନ୍ୟୁଜ୍ ପରିବର୍ତ୍ତନ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆପଣ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଏଇ ମାସ୍କ ଯେ ଆପଣଙ୍କ ଜୀବନ ପ୍ରତି କେତେ ହାନିକାରକ ହୋଇପାରେ ଆଉ ଆପଣଙ୍କ ଜୀବନ ପ୍ରତି କେତେ କ୍ଷତିକାରକ ହୋଇପାରେ, ଆପଣ ସେ କଥା କେବେ ଭାବିନଥିବେ। ଏହି ମାସ୍କକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମାସ୍କ ଆଣୁଛି ବ୍ଲାକ୍ ଫଙ୍ଗସ୍ ରୋଗ। ଆପଣ ବଜାରକୁ ଯାଇ ମାସ୍କ କିଣୁଥିବେ, ଆପଣ କପଡ଼ା ମାସ୍କ ୟୁଜ୍ କରୁଛନ୍ତି, ସର୍ଜିକାଲ ମାସ୍କ ୟୁଜ୍ କରୁଛନ୍ତି ଆଉ N95 mask use କରୁଛନ୍ତି, କିନ୍ତୁ ଆପଣ କେବେ ଭାବିନଥିବେ ଏହି ମାସ୍କ ୟୁଜ୍ କରିବା ଫଳରେ ଆପଣଙ୍କର ଦୃଷ୍ଟିଶକ୍ତି ଚାଲିଯାଇପାରେ ଏବଂ ଆପଣଙ୍କୁ ବ୍ଲାକ୍ ଫଙ୍ଗସ୍ ରୋଗ ହୋଇପାରେ। ଏକଥା ଆମେ କହୁନୁ, ଏକଥା ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହୁଛନ୍ତି। ରଣଦୀପ ଗୁଲେରିଆଙ୍କ ଏଭଳିଆ ବିବାଦୀୟ ମନ୍ତବ୍ୟ ପରେ ଲୋକମାନଙ୍କ ମନରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଛି। ମାସ୍କ ୟୁଜ୍ କରିବା ଦ୍ୱାରା ଆମେ କରୋନା ଦାୟରୁ ନିଜକୁ ପ୍ରୋଟେକ୍ଟ କରିପାରୁଥିଲେ, କିନ୍ତୁ ଏହି ମାସ୍କ ୟୁଜ୍ କରିବା ଫଳରେ ଯେ ମଣିଷର ଦୃଷ୍ଟିଶକ୍ତି ଚାଲିଯିବ, ଏକଥା ଲୋକମାନେ କେବେ ଭାବିନଥିଲେ। ଏକଥା ଆମେ କହୁନୁ, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହୁଛନ୍ତି। ମୁଁ ଆପଣଙ୍କୁ କହୁଛି ଏଇ ସର୍ଜିକାଲ ମାସ୍କ ଆଉ କପଡ଼ା ମାସ୍କ ଆଉ N95 ମାସ୍କର ୟୁଜ୍ ବିଷୟରେ। ଆପଣ ଯଦି କପଡ଼ା ମାସ୍କ ୟୁଜ୍ କରୁଛନ୍ତି, ତାହେଲେ ଓଦା କପଡ଼ା ମାସ୍କ ଆପଣ ୟୁଜ୍ କରନ୍ତୁ ନାହିଁ, କାରଣ ଏଇ ଓଦା କପଡ଼ା ମାସ୍କ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ବ୍ଲାକ୍ ଫଙ୍ଗସ୍ ରୋଗ ହେବାର ସମ୍ଭାବନା ବଢ଼ିଯିବ। ଆପଣ କପଡ଼ା ମାସ୍କ ୟୁଜ୍ କରୁଥିଲେ ପ୍ରତ୍ୟେକ ଦିନ ଏହାକୁ ଶୁଖେଇକି ପିନ୍ଧନ୍ତୁ ଏବଂ ସବୁଦିନ ସଫା ରଖନ୍ତୁ, ଯାହାକି ବ୍ଲାକ୍ ଫଙ୍ଗସ୍ ରୋଗ ଫଳରେ ଆପଣଙ୍କ ଦୃଷ୍ଟିଶକ୍ତି ଚାଲିଯିବାର ସମ୍ଭାବନା ରହିଛି, ସେଥିରୁ ଆପଣ ରକ୍ଷା ପାଇପାରିବେ। ଆଉ ଆପଣ ଯଦି ସର୍ଜିକାଲ ମାସ୍କ ୟୁଜ୍ କରୁଛନ୍ତି, ତାହେଲେ ଆକୁ ଥରେ ୟୁଜ୍ କଲା ପରେ ଆପଣ ଏହାକୁ ଆଉ ଦ୍ୱିତୀୟ ବାର ୟୁଜ୍ କରନ୍ତୁ ନାହିଁ। ଏହା ହେଉଛି ସର୍ଜିକାଲ ମାସ୍କର ବ୍ୟବହାର। କିନ୍ତୁ ପ୍ରତ୍ୟେକ ମାସରେ ଆପଣ ଯଦି N95 mask use କରୁଛନ୍ତି, ତାହେଲେ ମାସକୁ ଆପଣ 3ରୁ 4ଟି N95 mask ରଖନ୍ତୁ, କାହିଁକି ନା ଏହି ଭୂତାଣୁ N95 mask ଉପରେ 8 ଘଣ୍ଟା ଧରି ରହୁଛି। ତେଣୁ ଆପଣ ନିଜକୁ ପ୍ରୋଟେକ୍ଟ ରଖିବା ପାଇଁ N95 ମାସ୍କକୁ 3 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ଏବଂ ତାପରେ ତାକୁ ସଫା କରି ଏକ ଅଲଗା ଜାଗାରେ ରଖନ୍ତୁ ଏବଂ ଆପଣଙ୍କ ପାଖରେ ଥିବା ଏକ୍ସଟ୍ରା ବା ଆପଣଙ୍କ ପାଖରେ ଥିବା ଦ୍ୱିତୀୟ N95 ମାସ୍କକୁ ଆପଣ 3 ଦିନ ପରେ ୟୁଜ୍ କରନ୍ତୁ, ଯାହାଫଳରେ ଆପଣ ଏହି ବ୍ଲାକ୍ ଫଙ୍ଗସ୍ ରୋଗ କବଳରୁ ବା ଆପଣଙ୍କ ଦୃଷ୍ଟିଶକ୍ତି ଚାଲିଯାଇବାର ସମ୍ଭାବନା ରହିଥିବା ଏହି ରୋଗରୁ ଆପଣ ରକ୍ଷା ପାଇପାରିବେ। ଏହା ଥିଲା ସର୍ଜିକାଲ ମାସ୍କ, N95 mask ଆଉ କପଡ଼ା ମାସ୍କ ୟୁଜ୍ କରିବାର ବ୍ୟବହାର। ଆସନ୍ତୁ, ରଣଦୀପ ଗୁଲେରିଆ ଏମ୍ସର ନିର୍ଦ୍ଦେଶକ ଯାହା କହୁଥିଲେ, ଯଦି ଆପଣ ଏହି ଓଦା ମାସ୍କ ୟୁଜ୍ କରିବେ, ଓଦା କପଡ଼ା ମାସ୍କ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ବ୍ଲାକ୍ ଫଙ୍ଗସ୍ ରୋଗ ହେବାର ସମ୍ଭାବନା ଅଧିକ ବଢ଼ିଯିବ। ତେଣୁ ଆପଣ ଏହି ଗାଇଡଲାଇନ୍ସ, ଏହି ପ୍ରିକସନକୁ ଆପଣ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କର ଦୃଷ୍ଟିଶକ୍ତି ଯିବାର ସମ୍ଭାବନା କମ୍ ରହିବ ଏବଂ N95 mask ଠାରୁ ଆରମ୍ଭ କରି ସର୍ଜିକାଲ ମାସ୍କ ଆଉ କପଡ଼ା ମାସ୍କକୁ ଆପଣ ଯଦି ଠିକ୍ ଭାବରେ ଉପଯୋଗ କରନ୍ତି, ବ୍ୟବହାର କରନ୍ତି, ତାହେଲେ ଆପଣ ଏହି ବ୍ଲାକ୍ ଫଙ୍ଗସ୍ ରୋଗରୁ ମୁକ୍ତି ପାଇପାରିବେ। ଯେମିତି ଦିନକ ପରେ ଆପଣ ଦେଖୁଥିଲେ, ଯେମିତି ଦିନକ ପରେ ଦିନେ କରୋନାର ଭୂତାଣୁ କାୟା ବିସ୍ତାର କରୁଛି ଏବଂ ଆମେ ତୃତୀୟ ଲହରୀକୁ ଆଶଙ୍କା କରୁଛେ, କିନ୍ତୁ ଏଭଳି ପରିସ୍ଥିତି ଭିତରେ ଲୋକ ଯେହେତୁ ଏକ ଦୁର୍ଦିନ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ କାଳାତିପାତ କରୁଛନ୍ତି, ଏହି ସମୟରେ ଆମେ ଯଦି ମାସ୍କକୁ ନେଇକି, ମାସ୍କର ୟୁଜ୍କୁ ନେଇକି ଏକ ବ୍ଲାକ୍ ଫଙ୍ଗସ୍, ଏକ ଭୂତାଣୁ ଦ୍ୱାରା ବ୍ୟାପୁଥିବା ରୋଗ, ଯଦି ଏହି ମହାମାରୀ ରୋଗ ଆମ ପାଇଁ ବିପଦର କାରଣ ହୋଇପାରେ, ତାହେଲେ ୟାଠାରୁ ବୁମେରାଂ କ'ଣ ହେଇପାରେ? ଯେମିତି ଆପଣ ଆଜି ଦେଖୁଥିଲେ, କଟକର ବଡ଼ ମେଡିକାଲରେ ମଧ୍ୟ ଏହି ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଇଛନ୍ତି, ବୁର୍ଲା ଭୀମସାରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଇଛନ୍ତି। ତେଣୁ ଏଇଭଳି ପରିସ୍ଥିତିକୁ ଯଦି ଆମେ ଏଡ଼େଇ ଦେବା, ଏଇଭଳି ପ୍ରିକସନକୁ ଯଦି ଆମେ ୟୁଜ୍ କରିବା, ତାହେଲେ ଆମେ ବ୍ଲାକ୍ ଫଙ୍ଗସ୍ ରୋଗକୁ ଦୂର କରିପାରିବା, ଯାହା ଦିଲ୍ଲୀର ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହୁଥିଲେ। ଏହି ମାସ୍କର ବ୍ୟବହାର ଆଉ ଏହି ବ୍ଲାକ୍ ଫଙ୍ଗସକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଦେଖନ୍ତୁ ଏହି ରିପୋର୍ଟରେ। ଓଦା ମାସ୍କ ପିନ୍ଧିଲେ କିମ୍ବା ମାସ୍କ ନ ବଦଳାଇ ଗୋଟିଏକୁ ଲଗାତାର ପିନ୍ଧିଲେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ହେବାର ସମ୍ଭାବନା ରହିଛି, ଯାହା ନୂଆଦିଲ୍ଲୀର ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। କରୋନା ଭଲ ହେବା ପରେ ଆରମ୍ଭ ହୋଇଯାଉଛି ଏହି ବ୍ଲାକ୍ ଫଙ୍ଗସ୍ ରୋଗ। ଏହି ରୋଗ ହେବା ରୋଗୀ ଦୃଷ୍ଟିଶକ୍ତି ହରାଇବା ସହ ମୃତ୍ୟୁବରଣ କରୁଛନ୍ତି। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ ଅବା ମଧୁମେହ, ବୃକକ ଜନିତ ରୋଗ, ଫୁସଫୁସ ରୋଗ ବା କର୍କଟ ଆଦି ରୋଗ ଥିବା ରୋଗୀଙ୍କଠାରେ ଏହି ରୋଗ ଦେଖାଯାଉଛି। କୋଭିଡ ମହାମାରୀ ସମୟରେ ଉପରୋକ୍ତ ରୋଗୀଙ୍କୁ ଅଧିକ ପରିମାଣରେ ଷ୍ଟେରଏଡ ଦିଆଯିବା ଯୋଗୁଁ ବହୁ ଦିନ ଧରି ସେମାନେ ଭେଣ୍ଟିଲେଟରରେ ରହୁଛନ୍ତି ଏବଂ ସେମାନଙ୍କଠାରେ ଏହି ବ୍ଲାକ୍ ଫଙ୍ଗସ୍ ରୋଗୀ ଦେଖାଯାଉଛି। ଏହା ନାକରେ ଥିବା ସାଇନସକୁ ଆକ୍ରାନ୍ତ କରିବା ସହ କ୍ରମଶଃ ଆଖିର ଦୃଷ୍ଟି ସ୍ନାୟୁକୁ ମଧ୍ୟ ପ୍ରଭାବିତ କରୁଛି ଏବଂ ମସ୍ତିଷ୍କକୁ ଆକ୍ରାନ୍ତ କରୁଛି। ଏହି ବ୍ଲାକ୍ ଫଙ୍ଗସ୍ ରୋଗ ଧମନୀ ମାଧ୍ୟମରେ ଖୁବ୍ ତୀବ୍ର ବେଗରେ ସାରା ଶରୀରକୁ ବ୍ୟାପିଥାଏ। ଏହା ଆଖିକୁ ପ୍ରଭାବିତ କରିବା ପରେ ଏକପାଖିଆ ମୁଣ୍ଡବିନ୍ଧା ହୁଏ, ଆଖି ଫୁଲେ, ଆଖିର ବାହାରେ କଳା ପଡ଼ିବା ଓ ଶେଷରେ ଲୋକଟି ଦୃଷ୍ଟିଶକ୍ତି ହରାଇଥାଏ। ଏହି ରୋଗ ହେଇଥିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ କ୍ରମେ ମାସ୍କ ପିନ୍ଧିବା ଓ ହାତ ସଫା ରଖିବା ଆଦି କରିବାକୁ ପଡ଼ିଥାଏ। ଏହି ସମୟରେ ହାତକୁ ଆଖିରେ ବା ନାକରେ ସ୍ପର୍ଶ କରିବା ଆଦୌ ଠିକ୍ ନୁହେଁ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ଶେଷ କରୁଛି। ନମସ୍କାର।